ରାଉରକେଲା ଲାଠିକଟାରେ ପୋଲିସର ଏନକାଉଣ୍ଟର। 8 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ, 3 ଜଣଙ୍କୁ ବାଜିଛି ଗୁଳି। ବନ୍ଧୁକ ଓ ଗୁଳି ସହ 80,000 ଟଙ୍କା ଜବତ। 4ଟି ହାଇ ପ୍ରୋଫାଇଲ ଲୁଟ୍ରେ ସାମିଲ ଥିଲା ଗ୍ୟାଙ୍ଗ। ଦିନ ଗଡୁଛି, ବିବାଦ ବଢୁଛି। ହ୍ୟୁମାନ ସାଗରଙ୍କ ଇଭେଣ୍ଟ ମ୍ୟାନେଜରଙ୍କୁ ନେଇ ପ୍ରଶ୍ନ ଉଠାଇଲେ ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ। କହିଲେ, ଦିନେଶ ଏବଂ ପ୍ରଶାନ୍ତଙ୍କ ବିରୋଧରେ ମା ଆଣିଥିବା ଅଭିଯୋଗର ହେଉ ତଦନ୍ତ। ବିଭୀଷଣ ମନ୍ତବ୍ୟକୁ ନେଇ ସ୍ପଷ୍ଟୀକରଣ ରଖିଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, ମୋର ମନ୍ତବ୍ୟକୁ ଘଣ୍ଟା ଚକଟା କରାଯାଉଛି, ଅପପ୍ରଚାର ହେଉଛି। ଯଦି ଭୁଲ କରିଛି ସମୀକ୍ଷା କରିବି। ଏବଂ ବଙ୍ଗୋପସାଗରରେ ଘନୀଭୂତ ହେଉଛି ସଦୃଶ ଲଘୁଚାପ। 25 କିମ୍ବା 26 ତାରିଖରେ ନେଇପାରେ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶରୁ ମିଆଁମାରକୁ ମୁହାଁଇପାରେ। ବାତ୍ୟାର ଗତିପଥ ନେଇ ଆକଳନ କରିନି ଆଇଏମଡି ବିଭାଗ।